Jay Jagannath friends, welcome to Study 24 Odisha. ଦେଖନ୍ତୁ friends, already OSSSC livestock inspector, forest guard ପାଇଁ ଆପ୍ଲାଇ ପାଖାପାଖି ସରିଯାଇଛି ଏବଂ ସମସ୍ତେ ପ୍ରିପାରେସନ୍ ଆରମ୍ଭ କରିଛନ୍ତି। ଆମେ ମଧ୍ୟ ଷ୍ଟାର୍ଟ କରିବା କିଛିଟା ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସ ଏବଂ କେମିକାଲ ସାଇନ୍ସ, ଯେଉଁଟାକି ଆମର କେମିଷ୍ଟ୍ରି ଉପରେ। ଏଇ ଭିତରୁ ଆପଣଙ୍କର ଆସିଥାଏ 25 marks। 25 marks ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଆପଣଙ୍କ ନେଗେଟିଭ୍ ସ୍କୋରିଂ ହେଇଯିବ। ତେଣୁକରି perfect concept with perfect answer ଜାଣିବା ପାଇଁ ହେଲେ ଆମେ 10th ଷ୍ଟାଣ୍ଡାର୍ଡ଼ର, ଓକେ, 10th standard with ଟିକେ ହାଇ ଷ୍ଟାଣ୍ଡାର୍ଡ଼ର ଆମେ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ରେ ଆସୁଛି। ପ୍ରିଭିୟସଲି ଯେମିତି ଆସିଥିଲା, ସେଇଭଳିଆ କୋଶ୍ଚିନ୍ ରିଲେଟେଡ଼ ଆମେ ଡିସ୍କସନ୍ କରିବା। ତ ଆଜି ଆମେ ଫିଜିକ୍ସ, କେମିଷ୍ଟ୍ରି, ସାଇନ୍ସ, ଏଇସବୁ ମାନେ ଆପଣଙ୍କର ବାୟୋ, ଏଇସବୁ ବିଷୟରେ ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କର 25 ମାର୍କ କଭର୍ କରୁଛି ମେନ୍ ପାର୍ଟ ଯେଉଁଟା। ଓକେ, ବାକି ରହିଲା ଇଂଲିଶ କିମ୍ବା ଜିକେ, ଏଗୁଡ଼ାକ ସବୁ ଆପଣଙ୍କର ପରେ ଡିସ୍କସନ୍ କରିବା, କାରଣ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ସାଇନ୍ସ। ସାଇନ୍ସର କୋର୍ସ ଏତେ ଭାଷ୍ଟ କୋର୍ସ ଅଛି, ସରିବନି, କିନ୍ତୁ ଲିମିଟେଡ଼ କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, ସେସବୁ ଡିସ୍କସନ୍ କଲେ ଆମେ ଟ୍ୟାକେଲ୍ କରିପାରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିକାର ସେସନ୍। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଆପଣ ପ୍ରୁଫ୍ ସହିତ କହୁଛି, ଏ ହେଉଛି ଗୋଟେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍, ଯେଉଁଠିକି ଆସିଲରେସନ୍, ଗ୍ରାଭିଟି ଏସବୁ ବିଷୟରେ ଡିସ୍କସନ୍ କରାହେଇଛି। ତ କୋଶ୍ଚିନ୍ ଏମିତି ଆସିବ, "Does a falling body accelerate?" ଯେତେବେଳେ ଗୋଟେ ଫଲିଂ ବଡି ଉପରୁ ତଳକୁ ଖସୁଛି, ସେତେବେଳେ ଆସିଲରେଟ୍ ହେଉଛି ନା ହେଉନି? ଓକେ, ଆସିଲରେସନ୍ର ଅର୍ଥ ହେଉଛି change in velocity by time taken. Okay, ଆପଣଙ୍କର ଭେଲୋସିଟି, ଫାଇନାଲ୍ ଭେଲୋସିଟି କେତେ ଥିଲା ଆଉ ଇନିସିଆଲ୍ ଭେଲୋସିଟି କେତେ ଥିଲା, ତାପରେ ସେ ଫାଇନାଲ୍ ଭେଲୋସିଟିରୁ ଇନିସିଆଲ୍ ଭେଲୋସିଟି ଭିତରେ ଟାଇମ୍ ଗ୍ୟାପ୍ଟା ଯଦି ଡିଭାଇଡ଼ କରିବେ, ତାକୁ ହିଁ କୁହାଯାଏ ଆସିଲରେସନ୍। ତାହେଲେ ଗୋଟେ ଫଲିଂ ବଡି ଯେତେବେଳେ ଉପରୁ ତଳକୁ ଖସୁଛି, ଫ୍ରିଲି ଫଲିଂ ବଡି, ସେଠି ତାର ଆସିଲରେସନ୍ ରହୁଛି ଆଉ ତାର ରିଜନ୍ କ'ଣ ସେ ପଚାରିଛି। ତ ଆନ୍ସର ହେଇଯିବ friends, option number A, because the gravity is force that causes it move faster. Gravity କ'ଣ କରିଥାଏ? ଯେତିକି ଆପଣଙ୍କର ତଳକୁ ତଳକୁ ଖସିବ, ସେତିକି ସେ ତାର ସ୍ପିଡ଼ଟା ବଢ଼ି ବଢ଼ିଯିବ। ତ ସ୍ପିଡ଼ଟା ଯଦି ବଢ଼ି ବଢ଼ିଯିବ, ଆଗ V1 ଥିଲା, ଦେନ୍ V2, V3, ଏମିତି ହେଇକି ଫାଇନାଲି ହାଇଏଷ୍ଟ ଭେଲୋସିଟି ରହିବ ଯେତେବେଳେ ସେ ଗ୍ରାଉଣ୍ଡରୁ ଠିକ୍ ଉପରେ ଥିବ। ତେଣୁକରି ଭେଲୋସିଟି ଯେହେତୁ ବଢ଼ି ବଢ଼ି ଯାଉଛି ବା ସ୍ପିଡ଼ ବଢ଼ି ବଢ଼ି ଯାଉଛି, ତାକୁ ଆମେ କହିପାରିବା option number A, that is answer ହେବ ୟେସ୍, ଫ୍ରିଲି ଫଲିଂ ବଡ଼ିର ଆପଣଙ୍କର ଆସିଲେସନ୍ ଥାଏ। Next question, according to Archimedes principle, loss of weight of a body immersed in a liquid is equal to dash. ଏ ହେଉଛି ଆର୍କିମିଡିସ୍ ପ୍ରିନ୍ସିପଲ୍, ଆପଣଙ୍କର କ୍ଲାସ୍ ସେଭେନ୍ଥ ମ୍ୟାଥମେଟିକ୍ସରେ ଅଛି, ସାଇନ୍ସରେ ବି ଅଛି ଆପଣଙ୍କର। ତ ଦେଖିପାରିବା ଆର୍କିମିଡିସ୍ ପ୍ରିନ୍ସିପଲ୍ରେ କ'ଣ ହେଉଛି। Loss of weight of a body immersed in a liquid, ଯେତେବେଳେ ଆପଣଙ୍କର ପାଣିରେ କୌଣସି ବଡିକୁ ଏଣ୍ଟ୍ରି କରେଇ ଦିଅନ୍ତି, ବୁଡ଼େଇ ଦିଅନ୍ତି, ସେତେବେଳେ ତାର ୱେଟ୍ଟା ଲସ୍ ହେଲା ଭଳିଆ, ୱେଟଲେସ୍ ଭଳିଆ ଜଣାପଡ଼ିଥାଏ। ଏର କାରଣ କ'ଣ? Weight of liquid displace, weight of total liquid, weight of the body, ୟା ଫିର୍ ନନ୍ ଅଫ୍ these. ତ question number 2, that is option number A, weight of liquid displace. ଯେତିକି ଆପଣଙ୍କର ପାଣି ଭିତରେ ବୁଡ଼େଇବେ, ସେତିକି ଆପଣଙ୍କର ପାଣି ଉଛୁଳିକି ବାହାରକୁ ପଡ଼ିଯିବ। ତେଣୁକରି ତାକୁ ଆମେ କହିପାରିବା ୱେଟ୍ ଅଫ୍ ଲିକ୍ୱିଡ଼ ଡିସପ୍ଲେସ୍ଡ। ଯେତିକି ପାଣି ବାହାରକୁ ବାହାରି ପଡ଼ିଲା, ସିଏ ତାର କ'ଣ କରୁଛି ନା ବଳଟାକୁ କମେଇ ଦେଲା ଭଳିଆ ଲାଗିବ। ତେଣୁକରି ଆମକୁ ଭିତରକୁ ବୁଡ଼େଇଲେ ତାର ୱେଟ୍ଟା କମିଗଲା ଭଳିଆ ଫିଲ୍ ହେଇଥାଏ। Next question, our earth behaves like a huge bar magnet. ଦେଖନ୍ତୁ, ଏ ଆପଣଙ୍କର ମ୍ୟାଗ୍ନେଟିକ୍ ଚାପ୍ଟର ଆସିଛି, ଯେଉଁଟାକି ଆପଣଙ୍କର କ୍ଲାସ୍ ନାଇନ୍ଥରେ ଅଛି, magnetic force. Our earth behaves like a huge bar magnet. All the object falling from certain height is attached towards the center of the earth. The magnetic behavior of earth is solely due to certain elements present in the force of the earth. The magnetic force is dash. Magnetic force contact force ନା ନନ୍ କଣ୍ଟାକ୍ଟ ଫୋର୍ସ? ମାନେ ଆର୍ଥର ଯେଉଁ ମ୍ୟାଗ୍ନେଟିକ୍ ଫୋର୍ସ ଅଛି, ମ୍ୟାଗ୍ନେଟିକ୍ ଫୋର୍ସ ଅଫ୍ ଆର୍ଥ, ଯେଉଁଟାକି ଗ୍ରାଭିଟି ବୋଲି ଆମେ କହିବା, ସିଏ ହେଉଛି ଗୋଟେ ନନ୍ କଣ୍ଟାକ୍ଟ ଫୋର୍ସ। କାହିଁକିନା ଉପରୁ ତଳକୁ ଖସୁଛି, ଖସୁଛି ମାନେ ମଝିରେ କିଛି ଗ୍ୟାପ୍ ଥାଉଛି। ମ୍ୟାଗ୍ନେଟିକ୍ ଫୋର୍ସ ସବୁବେଳେ ନନ୍ କଣ୍ଟାକ୍ଟ ଫୋର୍ସ ହୋଇଥାଏ, ଏଇଟା ମନେ ରଖିବେ। Question number 3 right answer ହେଉଛି option number B, that is non contact force. Next question, question number 4। ଯଦି ଆମର ଲାଗିକି ରହିବ, ମୁଁ ସପୋଜ ଗୋଟେ ବସ୍ତୁକୁ ମୁଁ ଟାଣିବି, ମୋ ହାତରେ ଟାଣିବି, ଟାଣିଲେ ହାତ ଲଗେଇକି ତାକୁ ଟାଣିଲେ, କିନ୍ତୁ ଆର୍ଥ ଯେତେବେଳେ ଟାଣୁଛି, ତାର କୌଣସି ଏଇଟା ଇନଭିଜିବୁଲ୍ ଫୋର୍ସ ଗୋଟେ, ଇନଭିଜିବୁଲ୍, ସେ ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି ଥିବ ଯେଉଁଟାକି ଆମକୁ ଦେଖାଯାଏନି, ତା ଭିତରେ ଗ୍ୟାପ୍ ଯେଉଁ ଥାଉଛି, ସେଥିପାଇଁ ତାକୁ କୁହାଯାଏ ନନ୍ କଣ୍ଟାକ୍ଟ ଫୋର୍ସ, କଣ୍ଟାକ୍ଟ ନଥାଉଛି। ତ value of 1 metric slug in newton. Okay, ଆପଣଙ୍କର ଫୋର୍ସଟାର ଗୋଟେ ବିଗର ୟୁନିଟ୍ ଅଛି ସ୍ଲଗ୍ ବୋଲି। ୱାନ୍ ସ୍ଲଗ୍, ୱାନ୍ ମେଟ୍ରିକ୍ ସ୍ଲଗ୍କୁ କେତେ ନ୍ୟୁଟନ୍ ହେବ ସେ ପଚାରିଛି। ରାଇଟ୍ ଆନ୍ସର୍ ଆପଣ କହିବେ option number B, that is 9.80665. Okay, 9.80665. Next question, a person is standing in an elevator. In which situation he finds his weight less than actual? ଯେତେବେଳେ ସିଏ ଉପରୁ ତଳକୁ ଖସିବ ନା, ସେତେବେଳେ ୱେଟଲେସ୍ ଭଳିଆ ଲାଗିବ ନିହାତି ଭାବରେ, କାରଣ ଉପରୁ ତଳକୁ ଖସିଲା ବେଳକୁ କ'ଣ ହେବ? The elevator moves upward with constant acceleration. କେଉଁ କେଉଁ ଅପସନ୍ ଆପଣଙ୍କର ଠିକ୍ ଅଛି, ଆପଣ କହିଦିଅନ୍ତୁ right answer. The right answer be option number B, the elevator moves downward. ଯେତେବେଳେ ଉପରୁ ତଳକୁ ଖସୁଛି, ଅପୱାର୍ଡ଼ ତ ହେବନି, ଅପୱାର୍ଡ଼ ଗଲାବେଳକୁ ୱେଟ୍ ବଢ଼ିଲା ଭଳିଆ ଲାଗିବ, ତଳକୁ ଖସିଲା ବେଳକୁ ୱେଟ୍ କମିଲା ଭଳିଆ ଲାଗିବ। କାରଣ ସେ ଯେତେବେଳେ ଖସୁଛି ସେତେବେଳେ ଆମକୁ ଆର୍ଥର ଆସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଗୋଟେ ପଡ଼ିଥାଏ, that is 9.8 meter per second square ତାକୁ ଆମେ କହିପାରିବା। ଆସେଲରେସନ୍ ପଡ଼ିଲେ ଆପଣଙ୍କର ୱେଟ୍ଟା ଲେସ୍ ହେଲା ଭଳିଆ ଲାଗିବ। ଯେମିତିକି ଆପଣ ଖାଲିରେ ଠିଆ ହେଇଛନ୍ତି, ଆପଣଙ୍କୁ ଓଜନିଆ ଓଜନିଆ ଲାଗୁଛି, କିନ୍ତୁ ଗୋଟେ ସ୍କୁଟରରେ କିମ୍ବା ଗୋଟେ ବାଇକ୍ରେ ବସିକି ଗଲାବେଳକୁ ଆପଣଙ୍କର ୱେଟ୍ ଲେସ୍ ଭଳିଆ ଆପଣଙ୍କୁ ଲାଗିବ। କାରଣ ସେତେବେଳେ ଯେତେବେଳେ ଆପଣ ବସ୍ତୁଟା ସହିତ ମୁଭ୍ କରିବେ ସେତେବେଳେ ଆପଣଙ୍କର ୱେଟ୍ ଲେସ୍ ଭଳିଆ ହେଲା ଭଳିଆ ଜଣାପଡ଼ିଥାଏ। ତାକୁ କହିବା ଏଲିଭେଟର। ମାନେ କ'ଣ କହିଲେ, ଯେଉଁ ଆପଣଙ୍କର ଯେଉଁଥିରେ ଆପଣଙ୍କର ଯାଆନ୍ତି ଚଢ଼ିକି ଉପରକୁ, ହେଲା ସିଡ଼ି ଭଳିଆ ହେଇଥିବ ଏମିତି, ଉପରକୁ ଆପଣ ଉଠି ଉଠି ଯିବେ। କିମ୍ବା ଆପଣଙ୍କର ଗୋଟେ ଲିଫ୍ଟରେ ବି ଯାଆନ୍ତୁ, ଲିଫ୍ଟରେ ବି ସେମ୍ ଫେନୋମେନନ୍ ୟୁଜ୍ ହେବ। ଲିଫ୍ଟରେ ଯେତେବେଳେ ଗୋଟେ ବକ୍ସ ଭଳିଆ ହେଇଥିବ, ସେ ଭିତରେ ଚଢ଼ିକି ଉପରୁ ତଳକୁ ଖସୁଥିବେ, ଉପର ଫ୍ଲୋରରୁ ତଳକୁ, ସେତେବେଳେ ୱେଟଲେସ୍ ଭଳି ଜଣାପଡ଼ିବ। Next question, question number 6, that is, what is the weight of 50 kg person in outer space? ଗୋଟେ 50 କେଜିଆ ବ୍ୟକ୍ତିର ଆଉଟର ସ୍ପେସ୍ରେ କେତେ ହେବ? ଦେଖନ୍ତୁ, ୱେଟ୍ ଆଉ ମାସ୍, ମାସ୍ଟା ଅଲୱେଜ୍ ସେମ୍, କିନ୍ତୁ ସ୍ପେସ୍ରେ ଆପଣଙ୍କର ୱେଟ୍ କଥା କୁହାଅଛି। ୱେଟ୍ ଆପଣଙ୍କର ହେଇଥାଏ due to gravity of earth ପାଇଁ। ଆଉ ଯଦି ଆପଣ ସ୍ପେସ୍କୁ ପଳେଇବେ ତାହେଲେ ସେଇଠି ଆପଣଙ୍କର କୌଣସି ଭାବରେ ଗ୍ରାଭିଟି କାମ କରିବନି। ଆର୍ଥର ଗ୍ରାଭିଟି ଜିରୋ। ସ୍ପେସ୍ରେ ଆପଣଙ୍କର ଆର୍ଥର ଗ୍ରାଭିଟି ହେଉଛି ଜିରୋ। ଗ୍ରାଭିଟି ଯଦି ଜିରୋ ହେବ ତାହେଲେ ଫୋର୍ସ ହେଲେ ଆପଣଙ୍କର 0 ନ୍ୟୁଟନ୍ ହେବ। ଓକେ, ମାସ୍ ରହିବ 50 କିନ୍ତୁ ଫୋର୍ସ ଜିରୋ। କାରଣ ଫୋର୍ସର ଫର୍ମୁଲା ହେଉଛି ଯେ ଆପଣଙ୍କର force is equal to mass into gravity. Mass ଆପଣଙ୍କର ତ ଅଛି 50 କେଜି, କିନ୍ତୁ ଗ୍ରାଭିଟି ଯେହେତୁ ଆର୍ଥ ତାକୁ କିଛି ଟାଣୁନାହିଁ, ତ ସେଇଠି ତାର ଓଜନ ୱେଟଲେସ୍ ହେଇଯିବ, ପୁରା ଜିରୋ ହେଇଯିବ। ସେଠି ୱେଟ୍ କଲେ 0 କେଜି ଆସିବ। Next, train at rest tends to move from the platform at it attains a velocity 100 km within a few seconds. While trying to come in motion, it has to overcome the dash. ଯେତେବେଳେ ସେ ମୋସନକୁ ଆସିବ ବା କମ୍ ଇନ୍ ମୋସନ୍, ଯେତେବେଳେ ସିଏ ମୋସନକୁ ଆସିଲା, ଗୋଟେ 100 କିଲୋମିଟର ପର ଆୱାରରେ ତାର ସ୍ପିଡ଼ ଥିଲା, ଯେତେବେଳେ ସିଏ ରେଷ୍ଟରୁ ମୋସନକୁ ଆସିଲା ତାକୁ କ'ଣ କରିବାକୁ ପଡ଼ିବ? ଫ୍ରିକ୍ସନ୍ ଫୋର୍ସକୁ, ଗ୍ରାଭିଟେସନ୍ ଫୋର୍ସକୁ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, କେଉଁ ଫୋର୍ସକୁ ଓଭରକମ୍ କରିବାକୁ ପଡ଼ିଥାଏ? ରାଇଟ୍ ଆନ୍ସର୍ ହେବ ଫ୍ରିକ୍ସନ୍ ଫୋର୍ସ। ଯେତେବେଳେ ତାର ଚକା ପଟରି ଉପରେ ଲାଗିଥାଉଛି, ସେ ଚକା ଉପରେ ତାର ପ୍ରଥମେ କରି ଫୋର୍ସ ପଡ଼ିଥାଏ, ସେ ଫ୍ରିକ୍ସନ୍ ତଳ ଆଡ଼ୁ ଗୋଟେ ଅପୋଜିଂ ଫୋର୍ସ ତାକୁ ପଡ଼ିଥାଏ। ଫ୍ରିକ୍ସନ୍ ଫୋର୍ସ ଯେଉଁ ଲାଗିକି ଥାଏ ଚକାଟା ପଟରି ଉପରେ, ତାକୁ ଗଡ଼େଇବା ପାଇଁ ହେଲେ ସେ ଫ୍ରିକ୍ସନ୍ ଫୋର୍ସକୁ ଓଭରକମ୍ କରିକି ଆଗକୁ ଗଡ଼ିବାକୁ ପଡ଼ିବ। ତେଣୁ ଆମେ ହେଇଯିବ ଫ୍ରିକ୍ସନ୍ ମାନେ ଘର୍ଷଣ ବଳ ଯେଉଁଟା କୁହନ୍ତି ଆମର ଓଡ଼ିଆରେ। ଘଷି ହେଇକି ଥିବ ନା ଚକାଟା, ଚକାଟା ଆଗକୁ ଗଡ଼ିଲେ ଘଷି ହେଇ ଆଗକୁ ଗଡ଼ିବ। ତ that is the friction force. Next, Thomas gently pass a coin on the surface of water in the bucket, finds that does not sink in the water. ପାଣିରେ ଦେଖିଲେ ଏଇଟା ପାଣିରେ ଭାସିଲାନି, ଏହାର ଅର୍ଥ କ'ଣ? The surface is behaving like a elastic surface. The reason for the behavior of the surface is dash. ଗୋଟେ ଜିନିଷଟେ ସେ କ'ଣ କଲା, ଉପରକୁ ଫୋପାଡ଼ିଲା ଥୋମାସ। ଥୋମାସ କ'ଣ କଲା ନା ଗୋଟେ କଏନ୍ଟେ ୱାଟର ସର୍ଫେସ୍କୁ ଫୋପାଡ଼ିଲା, ଯେଉଁଟାକି ଫୁଲ୍ ଅଫ୍ ବକେଟ୍, ଗୋଟେ ପାଣି ସେଠି ଆପଣଙ୍କର ପାଣି ବକେଟ୍ ଥିଲା। ଓକେ, ବର୍ତ୍ତମାନ ସେ କହୁଛି and finds it's does not sink in water. ସେ କଏନ୍ଟା ପାଣି ଭିତରେ ବୁଡ଼ିଲାନି। ପାଣିଟା finds that does not sinks in water, it shows that the surface is behaving like a elastic. Elastic ମାନେ ଗୋଟେ ଜିନିଷରେ ଆପଣ ବାଜିଲେ ଉପରକୁ ଯେଉଁ ଫୋପାଡ଼ି ହେଇକି ପଳେଇ ଆସେ, ତାକୁ ତ କହିବା ଇଲାଷ୍ଟିକ୍ ସର୍ଫେସ୍। ତ ଏଇ ଯେଉଁ ଇଲାଷ୍ଟିକ୍ ସର୍ଫେସ୍ ମାନେ ଯେତେବେଳେ ଆପଣ କଏନ୍ରେ ତାକୁ ଫୋପାଡ଼ିଲେ ପାଣି ଉପରେ, ପୁରା ନ ବୁଡ଼ିକି ଉଛୁଳିଗଲା ଉପରକୁ, ତ ଆକୁ ଏଇ ଯେଉଁ ଇଲାଷ୍ଟିସିଟି ଯେଉଁ କହିବା ତାକୁ ଆମେ କେଉଁ ଫୋର୍ସ ପାଇଁ ହେଉଛି? Question number 8, right answer ହେଉଛି ଇଣ୍ଟରମଲିକୁଲାର ଫୋର୍ସ। ଓକେ, ପାଣି ପାଣି ୱାଟର ୱାଟର ମଲିକୁଲ ଭିତରେ ଯେଉଁ ଇଣ୍ଟରମଲିକୁଲାର ଫୋର୍ସ ଥିଲା ଆଉ କଏନ୍ ଏମାନେ ବାଡ଼େଇ ହେଲା ପରେ ଇଏ ତାକୁ ଗୋଟେ ବୟାଣ୍ଟ ଫୋର୍ସ ବା ଉପରୁ ଗୋଟେ ଇଣ୍ଟରମଲିକୁଲାର ଫୋର୍ସ ଗୋଟେ ପକାଇଥାଏ, ତ ସେ କଏନ୍ଟା ସେଥିପାଇଁ ତଳେ ବାଜିକି ଉପରକୁ ଆଉଥରେ ଉଠିକି ପଳେଇ ଆସିଲା, ପାଣି ଭିତରେ ବୁଡ଼ିଲାନି। କିନ୍ତୁ ଆପଣ ଯଦି ଧୀରେ ପକାଇଥାନ୍ତେ ତାହେଲେ ବୁଡ଼ି ଯାଇଥାନ୍ତା। ଯଦି ସ୍ପିଡ଼ରେ ପକାଇଲେ ପାଣିର ଇଣ୍ଟରମଲିକୁଲାର ଫୋର୍ସ ବି ତାକୁ ଅପୋଜ କଲା। Okay, next question number 9. When a plastic comb is rubbed with an hair, it acquires some charges due to which it attracts tiny pieces of paper. Types of charge the comb acquires from the hair is dash. ଏଇଟା ସବୁ ଆପଣଙ୍କର ଏଇଥ୍ କ୍ଲାସ୍ର ଚାପ୍ଟର, ଏଇଥ୍ କ୍ଲାସ୍ରେ ଅଛି ଏଇ କୋଶ୍ଚିନ୍ଟା, ଅଷ୍ଟମ କ୍ଲାସ୍ର ପାଠ ଏଇଟା, ତେଣୁକରି ଏଇଟା ଆସିବାଟା ଆସିବ ଏକ୍ଜାମ୍ରେ।
ଗୋଟେ ପ୍ଲାଷ୍ଟିକ୍ କପ୍, ଗୋଟେ ପ୍ଲାଷ୍ଟିକ୍ କପ୍କୁ ନେଇକି ଯେତେବେଳେ ଆପଣ ଚୁଟିରେ ଘୋଷାଡ଼ିବେ, ସେତେବେଳେ ଜଣେ ପଜିଟିଭ୍ ଚାର୍ଜ ହୋଇଥାଏ ଆଉ ଜଣେ ନେଗେଟିଭ୍ ଚାର୍ଜ ହୋଇଥାଏ। ତ ରାଇଟ୍ ଆନ୍ସର୍ର କହିଦିଅନ୍ତୁ କ୍ୱେଶ୍ଚିନ୍ ନମ୍ବର 9ର। ସେ ପଚାରିଛି, ଏ ଯେଉଁ ଆପଣଙ୍କର ପାନିଆ ରହିଲା, ପ୍ଲାଷ୍ଟିକ୍ ପାନିଆ କେଉଁ ଚାର୍ଜ ହେବ? ମନେ ରଖନ୍ତୁ, ପ୍ଲାଷ୍ଟିକ୍ ପାନିଆ ହେଇଯିବ ଆପଣଙ୍କର ନେଗେଟିଭ୍ ଚାର୍ଜ, ଆପଣଙ୍କର ହେୟାର ହେଇଯିବ ପଜିଟିଭ୍ ଚାର୍ଜ। ଓକେ, ହେୟାରରୁ ଆପଣଙ୍କର ଇଲେକ୍ଟ୍ରନ୍ ଆସିକି ଯେଉଁ ପ୍ଲାଷ୍ଟିକ୍ ଆପଣଙ୍କର ଯେଉଁ ପାନିଆରେ ବାଜିଲେ ସେ କ'ଣ କରିବ? ପେପରକୁ ଟାଣିବ ସିଏ। ଓକେ, ତାକୁ କହିବା negative charge. Next question, force exerted by charge body on another charge on or uncharged body is known as dash. Muscular, magnetic, electrostatic, force due to friction. 10 number right answer ହୋଇଯାଉଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ମାନେ କି ଆପଣ ଦେଖନ୍ତୁ, ଆମେ କହିପାରିବା ଯେଉଁ ଗୋଟେ ଚାର୍ଜ ବଡି, ଏଇଟା ଗୋଟେ ଚାର୍ଜ ବଡି ଅଛି, ପଜିଟିଭ୍ ନେଗେଟିଭଲି ଚାର୍ଜ ହେଇକି ଅଛି, ହେଲା। ସିଏ ତା ପାଖରେ ଆଉ ଗୋଟେ ଚାର୍ଜ ବଡି ଲଗେଇଦେବା ଆମେ, ତ ସେ ଚାର୍ଜଟା ଯେଉଁ ଟ୍ରାନ୍ସଫର୍ ହେଇକି ଏଠିକି ପଳେଇ ଆସିଲା, ଏଭଳିଆ ଫୋର୍ସକୁ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କହିବା, କାରଣ ଏଇଟା ଇଲେକ୍ଟ୍ରନ୍ ମୁଭ୍ ହେଇ ହେଇ ଗୋଟେ ବଡିରୁ ଆଉ ଗୋଟେ ବଡିକୁ କଣ୍ଡକ୍ଟ ହେଇକି ଯାଉଛି, ତାକୁ କହିବା electrostatic force. Next question, which effect of force is caused by magnetic force between a magnet and magnetic substance? ଗୋଟେ ମ୍ୟାଗ୍ନେଟ୍ ଥିବ, ଗୋଟେ ଲୁହାକୁ ଗୋଟେ ଚୁମ୍ବକ ଟାଣିବ, ଚୁମ୍ବକ ଯେତେବେଳେ ଟାଣୁଛି ସେତେବେଳେ ଇଫେକ୍ଟ କ'ଣ ହେବ? Change in position, change in shape, physical state ୟା ଫିର କେମିକାଲ ନେଚର। ଏତେ ତ କୌଣସି କେମିକାଲ ନେଚର ଇନଭଲ୍ଭ ନୁହେଁ। ତାର ପୋଜିସନଟା ଚେଞ୍ଜ ହେବ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ମୁଭ୍ ହେଇକି ଲୁହା ଖଣ୍ଡଟା ବା ମ୍ୟାଗ୍ନେଟିକ୍ ସବଷ୍ଟାନ୍ସଟା ମ୍ୟାଗ୍ନେଟ୍ ଆଡ଼କୁ ଗତି କରିବ, ତେଣୁ ପୋଜିସନ୍ ଚେଞ୍ଜ ହେବ, change in position. In a game of tug of water between two teams X and Y, rope broke at a point which is nearer to X. And which of the following is correct? ଗୋଟେ ଗେମ୍ ଟଗ୍ ୱାଟର ହେଉଛି ଗୋଟେ ଗେମ୍ର ନାଁ, ଯେଉଁଥିରେ କି ଦୁଇଟା ଟିମ୍ ଭିତରେ ଏକ୍ସ ଆଉ ୱାଇ ଭିତରେ ହେଉଥିଲା। ସେ ଭିତରେ ଗୋଟେ ରୋପ୍ ଥିଲା, ହେଲା। Tug of war, tug of war ତାକୁ କୁହନ୍ତି ସେଇ ଗେମ୍ର ନାଁ, ଯେଉଁଥିରେ ଗୋଟେ ମଝିରେ ରୋପ୍ ଥିଲା। ରୋପ୍ କ'ଣ ହେଲା, ଦଉଡ଼ିଟା ଗୋଟେ ଜାଗାରେ ଭାଙ୍ଗିଗଲା, which is nearer to X. X ପାଖରେ ଯିଏ ଏକ୍ସ ଟିମ୍ ପାଖରେ ରୋପ୍ଟା ଛିଣ୍ଡିଗଲା। Which of the following is correct? Y ଏପଟେ ଥିଲା, ଏକ୍ସ କିନ୍ତୁ ତାକୁ ଛିଣ୍ଡିଦେଲା। ତାହେଲେ 12 ନମ୍ବର ଆମେ ଦେଖିବା, ରାଇଟ୍ ଆନ୍ସର୍ ହେଉଛି option number A. Then which of the following is correct? X has applied force more. ଯିଏ ଅଧିକ ଫୋର୍ସ ଆପ୍ଲାଏଡ୍ କରିବ ସେପଟେ ତାର ପାର୍ଟିକଲ୍ ଗୁଡ଼ାକ ଟାଣି ହେଇକି ଆସିଲା ଆଉ ଏପଟୁ ଅଲଗା ହେଇଗଲା। ଏପଟେ ଯେହେତୁ ୱିକ୍ ଫୋର୍ସ ଅଛି, ଏପଟୁ ଛାଡ଼ି ହେଇକରି ପାର୍ଟିକଲଟା ଆସିଲା। ରୋପ୍ ଏପଟ ସାଇଡ଼ର ଭାଙ୍ଗିଲାର ଅର୍ଥ ହେଉଛି ଏପଟେ ଅଧିକ ଫୋର୍ସ ଆପ୍ଲାଏ କରାହେଇଛି ଏକ୍ସ ପଟେ। ଓକେ, ଏମିତି ବି ଅପସନ୍ ଏ ବି କରିଦେବା, ୱାଇ ପଟେ ତା ମାନେ କମ୍ ଫୋର୍ସ ଆପ୍ଲାଏ ହେଇଛି। Question number 13, it is easier to swim in a sea water than in river water because? କ'ଣ ସି ୱାଟରରେ ଆପଣଙ୍କର କ'ଣ ରହୁଛି ନା ସଲ୍ଟ ମିଶିକି ରହୁଛି, ଆଉ ସଲ୍ଟ କ'ଣ କରିଦେଇଥାଏ, ତାକୁ ଟିକେ ଆମକୁ ଉପରେ ଭାସିବା ପାଇଁ ସାହାଯ୍ୟ କରିଥାଏ, ହେଲା। ତ ଏଠି ଦେଖିବା କୋଶ୍ଚିନ୍ ଆଉ କ'ଣ, ସି ୱାଟର ଅଧିକ, ସି ୱାଟର ଯଦି ସଲ୍ଟ ରହିଲା ତାହେଲେ ୱାଟର ଡେନ୍ସିଟି ଆମ ଡେନ୍ସିଟିରୁ ଅଧିକ ରହିବ। ଯାହାର ଡେନ୍ସିଟି ଅଧିକ, ଆମ ଡେନ୍ସିଟି ଯଦି କମିଗଲା ତାହେଲେ ଆମେ ପାଣି ଉପରେ ଭାସିବା। ତେଣୁକରି sea water is more denser than river water. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ସି ୱାଟରଟା ବେଶୀ ଡେନ୍ସର ରହିଲେ ଆମେ ସେଟା ଟିକେ ଇଜିଲି ଉପରକୁ ଭାସିବା, କିନ୍ତୁ ରିଭର ୱାଟର ଲେସ୍ ଡେନ୍ସର ରହିଥିବାରୁ ଆମେ ସେ ଭିତରେ ବୁଡ଼ି ଯାଉଛେ, ଜଲ୍ଦି ବୁଡ଼ି ଯାଉଛେ, ଟିକେ କଷ୍ଟ ହେଉଛି। Okay, next question, a rubber sucker when pressed on a surface stick to it because? Okay, ଗୋଟେ ତାର କାରଣ କ'ଣ ସେ ପଚାରିଛି। Question number 14, rubber sucker when pressed on a surface. Rubber sucker ମାନେ ବୁଝୁଛନ୍ତି ନା ଆପଣ? ଦେଖନ୍ତୁ, ପିଲାଦିନେ ଖେଳିଥିବେ, ଗୋଟେ ଏମିତି ପ୍ଲାଷ୍ଟିକ୍ ଟାଇପ୍ର ଲାଗିଥିବ ଗୋଟେ ରବର ସକର, କାନ୍ଥରେ ତାକୁ ଏମିତି ଲଗେଇଦେଲେ ପୁରା ଚିପକୁ ହେଇକି ଲାଗିଯିବ, ପବନ ଭିତରେ ରହିଯିବ, ଗୋଟେ ସର୍ଫେସ୍ ଉପରେ ଚିପକିକିରି ଲାଗିଯିବ, ରବର ସକର ତାକୁ କୁହନ୍ତି। ଓକେ, ଗୋଟେ ରବର ଲାଗିଥିବ, ଗୋଟେ ପ୍ଲାଷ୍ଟିକ୍ ଭଳିଆ ଥିବ, ଯଦି ଆପଣ ଟିକେ ଦବେଇ ଦେବେ ମାନେ ସେ ସର୍ଫେସ୍ରେ ସେ ଚିପକିକି ଲାଗିଯିବ। କାରଣ କ'ଣ ନା ଏହାର କାରଣ ହେଉଛି atmosphere pressure act on it. ଆଟମୋସ୍ଫିୟରରେ ଯେଉଁ ଏୟାର ପ୍ରେସର ଥିଲା, ବାହାର ଆଉ ଭିତର ପ୍ରେସର ଡିଫରେନ୍ସରେ କ'ଣ ହେଲା, ଯେତେବେଳେ ଆପଣ ଚିପି ଦେଲେ ପ୍ରେସର କ୍ରିଏଟ୍ ହେଇଗଲା ସେଠି। ତାପରେ ଯେତେବେଳେ ଉଠେଇଦେଲେ ତାକୁ, ସେ ଭିତରୁ ଏୟାର କମିଗଲା, ଏୟାର କମିଗଲେ ବାହାର ପ୍ରେସର ତା ଉପରେ ଅଧିକ ପଡ଼ିବ।
ଏୟାର ଆଉଟର ପ୍ରେସର ଅଧିକ ପଡ଼ିଲେ ସେ ତା ସହିତ ଚିପକିକି ଲାଗିବ। ଓକେ, ତେଣୁକରି atmosphere pressure act on it ହେବ right answer. When we inflate the balloon with air, we find that its size increases. The large number of gaseous molecules collide with each other and create large force. Pressure, increase in size, increase in mass. କ'ଣ ହେଇଯିବ ରାଇଟ୍ ଆନ୍ସର୍ ଦେଇଦିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି option number B, pressure create କରିବେ। ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ଇନଫ୍ଲେଟ୍ ବେଲୁନ୍, ସେ ଭିତରେ ଏୟାର ଅଛି, ସାଇଜ୍ ଗୁଡ଼ାକ ଧୀରେ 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 ଇନକ୍ରିଜ୍ ହେଇଯାଉଛି। Large number of gas molecule ଏ ଭିତରେ ପରସ୍ପରକୁ ବାଡ଼େଇକି ସେ କାନ୍ଥଟାକୁ ତାର ଫୁଲଉଛନ୍ତି, ହେଲା। ଏୟାରର କାନ୍ଥଟାକୁ ଏମିତି ଫୁଲେଇ ଫୁଲେଇକି ଆଉ ଟିକେ ବଡ଼ କରୁଛନ୍ତି। ଆଉ ସେଥିରେ କ'ଣ କ୍ରିଏଟ୍ ହେଉଛି ନା ବେଲୁନର କାନ୍ଥ ଉପରେ, ୱାଲ୍ ଉପରେ ପ୍ରେସର କ୍ରିଏଟ୍ ହେଉଛି। ଓକେ, ଫାଇନାଲି ପ୍ରେସର ହିଁ କ୍ରିଏଟ୍ ହେଇଥାଏ। ଓକେ, ପ୍ରେସର କ୍ରିଏଟ୍ ହେଲା ପରେ ସିଏ ଆଗକୁ ବଢ଼ିଥାଏ। ଯେକୌଣସି ଜିନିଷ ଉପରେ ପ୍ରେସର କ୍ରିଏଟ୍ ହେଲେ ସେ ଟିକେ ଏକ୍ସପାଣ୍ଡ କରିଥାଏ, କିନ୍ତୁ ଇଲାଷ୍ଟିକ୍ ଅବଜେକ୍ଟ, ଇଏ ହେଉଛି ଗୋଟେ ବଡ଼ ଇଲାଷ୍ଟିକ୍ ଅବଜେକ୍ଟ, ତ ଇଲାଷ୍ଟିକ୍ ଜିନିଷ ଆଉ ଟିକେ ଏକ୍ସପାଣ୍ଡ କରିବ। ଓକେ, ତ ପ୍ରେସର ହେଇଯିବ ରାଇଟ୍ ଆନ୍ସର୍। ଫୋର୍ସ ଏଥିପାଇଁ ନୁହେଁ, ଫୋର୍ସ ଗୁଡ଼ାଏ ଟାଇପ୍ର ଅଛି, କିନ୍ତୁ ପ୍ରେସର କହିଲେ ସବୁ ଡାଇରେକ୍ସନରେ ପଡ଼ିପାରିବ, ଫୋର୍ସଟା ଆପଣଙ୍କର ଗୋଟେ ଡାଇରେକ୍ସନରେ ପଡ଼ିପାରିବ। ଓକେ, ତ ଫୋର୍ସଟା ଆପଣଙ୍କର ଫୋର୍ସ ତ ପଡ଼ୁଛି, ଏୟାରର ଫୋର୍ସ ପକାଉଛି, କିନ୍ତୁ ଗୋଟେ ସର୍ଫେସ୍ ଉପରେ ଯଦି ଫୋର୍ସ ପଡ଼ିଥାଏ ତାକୁ ପ୍ରେସର କୁହାଯାଏ, ଫୋର୍ସ କହିବାନି। ଓକେ, ଫୋର୍ସ ମାନେ ଖାଲି ଫୋର୍ସର ମେଜରମେଣ୍ଟ, କେତିକି ଏମାଉଣ୍ଟ ଅଫ୍ ଫୋର୍ସ ଇଏ ହେଲା। କିନ୍ତୁ ଗୋଟେ ଫୋର୍ସଟା ଯଦି କିଛି ୟୁନିଟ୍ ଏରିଆ ଉପରେ ପଡ଼ିଲା, ଦୁଇଟା ଯାକ ଯେତେବେଳେ କମ୍ବାଇନ୍ କରିବା, ଯେହେତୁ ଆମେ ବେଲୁନ୍ କଥା କନସିଡର କରୁଛେ, ବେଲୁନ୍ର ସର୍ଫେସ୍ ଇନକ୍ରିଜ୍ ହେଉଛି ବୋଲି କହୁଛେ, ତ force by surface area is known as ପ୍ରେସରକୁ ଆମେ କହିବା। ତେଣୁ ପ୍ରେସର is right answer, force ହେବନି। When we press the bulb of a dropper with its nozzle kept in water, air in the dropper is seen to escape in form of bubbles. Once we release the pressure on the bulb, then water gets filled in the dropper. Dropper ଆପଣ ଦେଖିଛନ୍ତି ନା, ଏମିତି ଏମିତି ହେଇଥିବ ଡ୍ରପରଟା ଗୋଟେ ହେଲା, ତାପରେ ଏମିତି ଲାଗିଥିବ। ଏଇଟାକୁ ଯଦି ଆପଣ ଚିପି ଦେବେ, ଏ ଡ୍ରପର ବାଟୁ ପାଣି ଭିତରକୁ ଶୋଷାଡ଼ି ହେଇକି ପଳାଉଛି। ତାପରେ ନେଇକି ଆପଣ ସେ ଟନିକ୍ ଫନିକ୍ ବା ପାଣି ଯାହା ନେଇଥିବେ ଆପଣ ସେ ଛୋଟ ଛୁଆ ପାଟିରେ ଆପଣ ଦେଇପାରିବେ ତାକୁ। ଏଇଟା ଚିପିଲେ ପୁଣି ଆଉଥରେ ପାଣି ଏଣ୍ଟ୍ରି ହେଇଯିବ ତା ପାଟିକୁ। The raise of water in the dropper is due to, ତ ଆପଣ ଯେଉଁ ଏଇ ଯେଉଁ କ'ଣ କଲେ, ଭିତରେ ଏୟାର ଥିଲା, ଯେତେବେଳେ ଏଇଟାକୁ ଦବେଇ ଦେଲେ ଭିତର ଏୟାର ସବୁ ବାହାରକୁ ବାହାରି ପଡ଼ିଲା, ବୁଝିପାରୁଛନ୍ତି ନା ନାହିଁ? ଭିତର ଏୟାର ବାହାରି ପଡ଼ିବାରୁ ପୁଣି ଆଉଥରେ ୟାକୁ ଯେତେବେଳେ ଆପଣ ରିଲିଜ୍ କରିଦେବେ, ଏଇ ଯେଉଁ ଚିପିଥିଲେ ଯେଉଁ ରବରଟାକୁ ଯଦି ଛାଡ଼ିଦେବେ, ପୁଣି କ'ଣ ହେବ? ଏ ଯେଉଁ ଆପଣଙ୍କର ଗିନାରେ କିମ୍ବା ପାଣି ଯାହା ବି ଥିବ ଏଠି, ବାୟୁମଣ୍ଡଳରୁ ତାପରେ ପ୍ରେସର ପକେଇକି ସେ ପାଣିଟା ଆଉଥରେ ଉପରକୁ ଉଠିକି ପଳେଇବ। ଓକେ, ତ ଏଠି ଦେଖିବା gravity of earth, atmospheric pressure, shape of bulb କି ପ୍ରେସର ଅଫ୍ ୱାଟର। ଏବେ ହିଁ ଆପଣ କହିଲେ ବାୟୁମଣ୍ଡଳରୁ ପ୍ରେସର ପଡ଼ୁଅଛି, ତେଣୁ ବାୟୁମଣ୍ଡଳ ପ୍ରେସର କରିକି ଉପର ପ୍ରେସର ଯେଉଁ ମାନେ ୱାଟର ସର୍ଫେସ୍ ଉପରେ ଯେଉଁ ଏୟାର ଯାକ ଅଛି, ଏୟାର ତା ଉପରେ ପ୍ରେସର ପକାଇବେ। ପ୍ରେସର ପକାଇବା ଦ୍ୱାରା ସେ ଭିତରକୁ ୱାଟର ଏଣ୍ଟ୍ରି କରିକି ଯିବ। ଓକେ, ଆଟମସ୍ଫେରିକ୍ ପ୍ରେସର ହେଇଯିବ right answer. It is seen that vegetables are cut easily with sharp knife. In such case, less force are required to cut the vegetables due to the fact that sharp knife has very thin edge, use of large force, thick edge या फिर smaller size. 17 number right answer ହେଉଛି ଥିନ୍ ଏଡ୍ଜ, ମାନେ ଆପଣ ସାର୍ପ ନାଇଫ୍ ବା ଧାରୁଆ ଛୁରୀ ଗୁଡ଼ାକ ଦେଖିବେ, ସେଇଠି ପୁରା ସର୍ଫେସ୍ ଏରିଆ କମ୍ ଥାଉଛି, ଆଉ ଯେଉଁଠି ଏରିଆ କମ୍ ଥିବ ସେ ବାଟ ଯଦି ଆପଣ ଫୋର୍ସ ପକାଇବେ ସେଇଠି ବେଶୀ ପ୍ରେସର ପଡ଼ିବ। ଓକେ, କାରଣ ଫର୍ମୁଲା ହେଉଛି pressure is equal to force by area. Area ଗୋଟେ ହେଉଛି ହରରେ ଅଛି ଆପଣଙ୍କର ଏରିଆ, ଆଉ ଲବରେ ଅଛି ଫୋର୍ସ। ଯଦି ଆପଣଙ୍କର ହରଟାକୁ କମେଇ ଦେବେ ତାହେଲେ ଲବଟା କମ୍ ଡିଭାଇଡ଼ ହେବ ଆଉ ଭ୍ୟାଲୁଟା ଅଧିକ ରହିବ ତାର, ବୁଝିପାରୁଛନ୍ତି ନା? ଫୋର୍ସଟା ଅଧିକ ପଡ଼ିବ ତା ମାନେ। ଓକେ, ସପୋଜ ମୁଁ ଦୁଇ ପ୍ରକାର ଫୋର୍ସ ପକେଇବି। ଫୋର୍ସ ଫାଷ୍ଟ ପକେଇଲି 4, ଫୋର୍ସ ସମାନ ପକେଇବି 4, ଏରିଆ ପ୍ରଥମରେ 2 କଲି, କିନ୍ତୁ ସେକେଣ୍ଡ କେସ୍ରେ ଏରିଆ 1 କରିଦେଲି। ଯଦି ଏରିଆ କମଉଛି ତାହେଲେ ଭ୍ୟାଲୁଟା ଅଧିକ ଆସୁନା ନାହିଁ? 4 ବାଇ 1 4, 4 ବାଇ 2 2। ତାମାନେ ଆମେ ଯଦି ଫୋର୍ସ ବଢ଼ଉଛେ, ପ୍ରେସର ମାନେ ଫୋର୍ସ ଯଦି ଆପଣଙ୍କର ଯଦି ଏରିଆ ଯଦି ବଢ଼ଉଛେ ତାହେଲେ ଫୋର୍ସର ଭ୍ୟାଲୁ, ପ୍ରେସରର ଭ୍ୟାଲୁ କମିଯାଉଛି। ଆଉ ଯଦି ଅଧିକ ପ୍ରେସର ପକାଇବାର ଅଛି ତାହେଲେ ଆମର ଏରିଆଟା କମ୍ କରିବାକୁ ପଡ଼ିବ। ତେଣୁକରି ଆମର ଥିନ୍ ଏଡ୍ଜ ହେଇଯିବ ରାଇଟ୍ ଆନ୍ସର୍। 17ର ଏ ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ଓକେ, ପତଳା edge. Which one of the following force is contact force? କେଉଁଟା କଣ୍ଟାକ୍ଟ ଫୋର୍ସରେ ଯାଉଛି, କେଉଁଟା ନନ୍ କଣ୍ଟାକ୍ଟ ଫୋର୍ସରେ ଯାଉଛି ଆମେ ଦେଖିବା। ଫୋର୍ସ ଅଫ୍ ଗ୍ରାଭିଟି ଇଏ ତ ଗୋଟେ non contact force. Force of friction ଇଏ contact force. Magnetic force non contact force. Electrostatic force ବି ଆପଣଙ୍କର ନନ୍ କଣ୍ଟାକ୍ଟ ଫୋର୍ସ ହେଇପାରିବ।
ତେଣୁକରି ଫୋର୍ସ ଅଫ୍ ଫ୍ରିକ୍ସନ୍ ମାନେ ଗୋଟେ ଜିନିଷରୁ ଗୋଟେ ଜିନିଷ ଲାଗିଲେ ଯାଇକି ଘଷି ହେବ, ଘର୍ଷଣ ଶକ୍ତିଟା ଆପଣଙ୍କର କଣ୍ଟାକ୍ଟ ଫୋର୍ସରେ ଯାଉଅଛି। 18 number B is the right answer. Next question ଦେଖିବା। Hydraulic lifts and hydraulic brakes are based on dash. ଯେଉଁ ଗାଡ଼ି ଗୁଡ଼ାକରେ ହାଇଡ୍ରୋଲିକ୍ ବ୍ରେକ୍ ମାନେ ୱାଟର ପ୍ରେସରରେ ଯେଉଁ ବ୍ରେକ୍ ଲାଗିଥାଉଛି, କିମ୍ବା ହାଇଡ୍ରୋଲିକ୍ ଲିଫ୍ଟ ଗୁଡ଼ାକ, ଲିଫ୍ଟରେ ମଧ୍ୟ ଆପଣଙ୍କର ପାଣି ରଖାଇଥାଉଛି ତଳେ, ହାଇଡ୍ରୋଲିକ୍ ପ୍ରେସର କ୍ରିଏଟ୍ କରାହେଉଛି, ଏସବୁ କାହା ଉପରେ ପର୍ଯ୍ୟବସିତ? Option number C, Pascal law. କାରଣ ଏଠି ପ୍ରେସରକୁ ରିଲେଟ୍ କରାହେଉଛି, ଆଉ ପ୍ରେସର ସବୁବେଳେ ଯେତିକି ପ୍ରେସର ରିଲେଟେଡ଼ ଅଛି ସବୁ ପାସ୍କାଲ, ବ୍ଲେସ୍ ପାସ୍କାଲ ତାକୁ ବାହାର କରିଥିଲେ, ପାସ୍କାଲର ନିୟମ ଅନୁସାରେ ଏଇଟା ହେଉଛି। ନେକ୍ସଟ ଦେଖିବା। James combs his hair and brings the comb near some tiny pieces of paper. He finds the comb is attracting paper pieces. Force of attraction by the comb on the tiny pieces of paper is due to which one of the following force? ଦେଖନ୍ତୁ, ଏଠି ଆପଣଙ୍କର ଯେହେତୁ ଇଲେକ୍ଟ୍ରନ୍ ହେଲା, ଆପଣ ଯେତେବେଳେ ହେୟାରରେ ଘଷିଦେଲେ ଆପଣଙ୍କ ପାନିଆଟା, ସେତେବେଳେ କ'ଣ ହେଲା? ସେଠୁ ଇଲେକ୍ଟ୍ରନ୍ ଫ୍ଲୋ ଅଫ୍ ହେଲା। କ'ଣ ନା ଆପଣଙ୍କର ହେୟାରରୁ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେଇକି ଏ ଯେଉଁ ପାନିଆକୁ ପଳେଇଲା। ଏ ପାନିଆଟା ବର୍ତ୍ତମାନ କ'ଣ କରିବେ? ସାଙ୍ଗେ ସାଙ୍ଗେ ନେଇକି ଛୋଟ ଛୋଟ ପିସ୍ ଅଫ୍ ପେପରକୁ ରଖିବେ, ତ ଇଲେକ୍ଟ୍ରନ୍ କ'ଣ କରିବ? ତାକୁ ଟାଣିବ, ଏ ପେପର ଗୁଡ଼ାକ ଟାଣିବ। ତ ଏଇଟା ହେଇଗଲା ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ଯେଉଁଟାକି ଇଲେକ୍ଟ୍ରିସିଟି ରିଲେଟେଡ୍। 20ର option number D is the right answer. Next question ଦେଖିବା। Who invented barometer? ବାରୋମିଟରକୁ କିଏ ଆବିଷ୍କୃତ କରିଥିଲେ? ତାଙ୍କ ନାଁ ହେଉଛି, okay, option number A, that is Evangelista Torricelli. Okay, Torricelli ବୋଲି ଆପଣ ମନେ ରଖନ୍ତୁ, ଟରିସେଲ ବୋଲି ମନେ ରଖନ୍ତୁ, ଏଭା ଇ ଟରିସେଲି ବୋଲି ମନେ ରଖନ୍ତୁ। Okay, next question. Which if the force of the surface is doubled and area is reduced to half. Pressure ଆଗରୁ କ'ଣ ଥିଲା? ଫୋର୍ସ ବାଇ ଏରିଆ ଥିଲା। ବର୍ତ୍ତମାନ କ'ଣ କରିବା? ସେକେଣ୍ଡ କେସ୍ରେ ଆମେ ଫୋର୍ସଟାକୁ ଡବଲ କରିଦେବା ଆଉ ଏରିଆଟାକୁ ହାଫ୍ କରିଦେବା, ହାଫ୍ ଏରିଆ କରିଦେବା। ତାହେଲେ ଦୁଇ ଉପରକୁ ପଳେଇଲେ କ'ଣ ହେଇଯିବ? ଦୁଇ ଇଣ୍ଟୁ ଦୁଇ ଫୋର୍ସ ବାଇ ଏରିଆ, ମାନେ ଚାରି ଫୋର୍ସ ବାଇ ଏରିଆ। ଏ ଫୋର୍ସ ବାଇ ଏରିଆର ଭ୍ୟାଲୁ କେତେ ଥିଲା? ପି ଥିଲା, ମାନେ ଚାରି ପି ସହିତ ସମାନ ହେବ। The pressure becomes four time ହେଇଯିବ। ଫୋର୍ ଟାଇମ୍ ଅର୍ଥ ହେଲା ଚାରି ଗୁଣ। Okay, option number C will be the right answer. 22ର option number C. Okay, next question ଦେଖିବା। Sample of metal weighs 210 gram in air, 140 gram in water and 120 gram in unknown liquid. Density of metal କେତେ ହେଇପାରିବ ସେ ପଚାରିଛି। ଅପସନ୍ 23 ରାଇଟ୍ ଆନ୍ସର୍ ହେଇଯାଉଛି option number the density of metal is 3 gram per centimeter cube. କେମିତି ହେଲା ଚାଲନ୍ତୁ ଦେଖିବା। ଗୋଟେ ମେଟାଲର ୱେଟ୍ ଅଛି 210 ଗ୍ରାମ ଆଉ ଆପଣଙ୍କର 140 ଗ୍ରାମ, 120 ଗ୍ରାମ ଇନ୍ ଯେକୌଣସି ଲିକ୍ୱିଡ଼ରେ। ଡେନ୍ସିଟି ଅଫ୍ ମେଟାଲଟା କେତେ ସେ ପଚାରିଛି। ଓକେ, ମେଟାଲର ଡେନ୍ସିଟି ସିଏ ଆପଣଙ୍କର ପଚାରିଛି। ଏ ଗୋଟେ ଫର୍ମୁଲା ଅଛି, ମୁଁ ଏଇ ଫର୍ମୁଲା ଯେଉଁଟାକି ଆପଣଙ୍କର ଏୟାର, ୱାଟର ଆଉ ଯେକୌଣସି ଅନ୍ୟ ଲିକ୍ୱିଡ଼ ଏମିତି ଆଭରେଜ୍ ଡେନ୍ସିଟି ଗୋଟେ ଆପଣଙ୍କର ଦେଇଦେଇଛି, ଡେନ୍ସିଟି ଗୁଡ଼ାକ ୱେଟ୍ ଗୁଡ଼ାକ ଦେଇଦେଇଛି। ଆପଣଙ୍କର ଡେନ୍ସିଟିର ଫର୍ମୁଲା ହେଲା ମାସ୍ ବାଇ ଭଲ୍ୟୁମ୍। ଓକେ, ଡେନ୍ସିଟିର ଫର୍ମୁଲା ହେଲା ମାସ୍ ବାଇ ଭଲ୍ୟୁମ୍। ଡେନ୍ସିଟି ଏଇ ମାସ୍ ବାଇ ଭଲ୍ୟୁମ୍ ଫର୍ମୁଲାରେ ବାହାରିଥାଏ, ବଟ୍ ଏଠି ଯେଉଁ ଦେଇଛି ଆପଣଙ୍କର ଏଇଟା ଆପଣଙ୍କ ଏ କୋଶ୍ଚିନ୍ଟା ପରେ ପରେ ଡିସ୍କସନ୍ କରିଦେବା, କାରଣ ଏହାର କନସେପ୍ଟ ଟିକେ ଭିନ୍ନ ରହିଛି। ଓକେ, ଗୋଟେ ପରେ କହିଦେବି, କାରଣ ତିନିଟା ଦେଇଛି, ମାସ୍ ଦେଇଛି, କିନ୍ତୁ ସେମାନେ ମାସ୍ ଦେଇଛି 210 ଆଉ 140 ଆଉ 120, କିନ୍ତୁ ତାମାନଙ୍କର ଭଲ୍ୟୁମ୍ ଦେଇନି। ତ ଭଲ୍ୟୁମ୍ ଯଦି ଦେଇନି, ମାସ୍ ବାଇ ଭଲ୍ୟୁମ୍ ଆମେ କାଢ଼ିପାରିବା ନାହିଁ। ଆନ୍ସର୍ ଦେଇଛି ତାର 3 gram per centimeter, but ଏଇଟା ରିଲେସନ୍ କିଛି ଅଲଗା ଅଛି, ଏଇଟା ପରେ ଡିସ୍କସନ୍ କରିବା। Let us move to the next question. We feel an object bit lighter in water because of dash. ଯେକୌଣସି ଜିନିଷ ପାଣିରେ ଆପଣଙ୍କର ହାଲକା ଲାଗିଥାଏ, କାରଣ ପାଣି ଉପରକୁ ଗୋଟେ ଫୋର୍ସ ପକାଇଥାଏ। ଉପରକୁ ଆପଣଙ୍କୁ ବି ଜଣେ ଠେଲି ଧରିଲେ ଆପଣଙ୍କୁ ବି ହାଲକା ଲାଗିବ। ତଳୁ ଯଦି ଆପଣଙ୍କୁ କିଏ ଠେଲିକି ଧରିବ ତାହେଲେ ଆପଣଙ୍କୁ ହାଲକା ଲାଗେ। ସେମିତି ପାଣିର ଗୋଟେ ଅପୱାର୍ଡ଼ ଫୋର୍ସ ଥାଏ, ପାଣି ଉପରକୁ ସବୁ ଜିନିଷ ଦେଖନ୍ତୁ, ଆପଣ ଢାଳଟେ ପାଣିରେ ବୁଡ଼ିଲେ ସେ ପାଣି ଉପରକୁ ତାକୁ ଠେଲୁଥିବ, ତ ସେଇଟା ଆପଣଙ୍କୁ ହାଲକା ଲାଗିବ, ମାନେ ସିଏ ତାର ଗୋଟେ ଫୋର୍ସ ଅଛି, ତାକୁ ଆମେ କହିପାରିବା ବୟାଣ୍ଟ ଫୋର୍ସ। ଓକେ, କ'ଣ କହିବା? ବୟାଣ୍ଟ ଫୋର୍ସ ବୋଲି ତାକୁ କହିପାରିବା, ଯେଉଁଟାକି ଅପୱାର୍ଡ଼ ଫୋର୍ସ ବି ଆମେ କହିବା। Next, which of the following pressure measuring device measure the gauge pressure? Gauge ପ୍ରେସରକୁ କିଏ ମେଜର କରୁଛି? ଅପସନ୍ ହେଇଯିବ ଆପଣଙ୍କର ଏ ମାନୋମିଟର। ମାନୋମିଟର ଦ୍ୱାରା ଆପଣଙ୍କର ଗଜ୍ ପ୍ରେସର ମେଜରମେଣ୍ଟ କରାଯାଏ, ପ୍ରେସରର ବଡ଼ ବଡ଼ ୟୁନିଟ୍କୁ ମେଜରମେଣ୍ଟ କରାଯାଏ। ଓକେ, ତ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ। Okay, 1 gauge is equal to କେତେ ପାସ୍କାଲ, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ମାନେ ପ୍ରେସରରେ ଗୋଟେ ଗଜ୍ର ଭ୍ୟାଲୁ କେତେ। ଓକେ, ସୋ ଫ୍ରେଣ୍ଡସ୍, ଏଭଳି ପ୍ରତିଦିନ ଆମ କ୍ଲାସ୍ ଆଟେଣ୍ଡ କରନ୍ତୁ। ଆଉ କିଭଳି ଭିଡ଼ିଓଟି କିଭଳି ଲାଗିଲା, ଆଉ ହୃଦୟରୁ ଗୋଟେ ଗୋଟେ ଥ୍ୟାଙ୍କଫୁଲ୍ ଜଣାଇବା ପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ କେଉଁ କେଉଁ ରିଲେଟେଡ୍ କଣ୍ଟେଣ୍ଟ ଦରକାର। ଆଜି ଆମେ ଫିଜିକ୍ସ ଡିସ୍କସନ୍ କଲେ, ଗତକାଲି ଆମେ ଲାଇଫ୍ ସାଇନ୍ସ ବାୟୋଲୋଜି ଡିସ୍କସନ୍ କରିବା, କେମିଷ୍ଟ୍ରି ଡିସ୍କସନ୍ କରିବା। ଏଇସବୁ ରିଲେଟେଡ୍ କ୍ୱେଶ୍ଚିନ୍ କ୍ଲାସ୍ ନମ୍ବର ଆପଣଙ୍କର 8th, 9th, 10th ଏଇସବୁରୁ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି ଆଉ ବାୟୋଲୋଜି କହିଲେ ସ୍ପେଶିଆଲି ଆପଣଙ୍କର ସିକ୍ସଥରୁ ନେଇକି 10th ଦେଖିବାକୁ ପଡ଼ିବ। କିନ୍ତୁ ଫିଜିକ୍ସ କେମିଷ୍ଟ୍ରି ପାଇଁ ଆପଣଙ୍କୁ କ'ଣ ଦେଖିବାକୁ ପଡ଼ିବ ନା ଆପଣଙ୍କର କ୍ଲାସ୍ ଏଇଥରୁ 10th ଯାଏଁ ଆପଣଙ୍କର ଯେତିକି କ୍ୱେଶ୍ଚିନ୍ ଅଛି ଦେଖିଦେଲେ ଆପଣଙ୍କର ହେଇଯିବ। Okay, so friends, till then keep watching. Jay Jagannath.